ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆଗରେ ମାସ୍କ ଓ ହେଲ୍ମେଟ୍ ତନଖି ବେଳେ ପୋଲିସକୁ ଆକ୍ରମଣ ଘଟଣାରେ ଦୁଇଜଣ ଗିରଫ। ଗିରଫ ଦୁଇ ଜଣ ହେଲେ ଜୟନାରାୟଣ ପରିଡ଼ା ଓ ଶେଖ ଗୁଲାମ ମୈମ୍ମୁଦ୍ଦିନ।
ମୁଁ ବି ଗୋଟେ ପୁଲିସ। କଣ ହେଲା? ମୁଁ ଏକ ପୁଲିସ। ଆପଣ କଥାବାର୍ତ୍ତା ଜାଣିନାହାନ୍ତି, କାହିଁକି ଆସିଛନ୍ତି? ଆପଣଙ୍କୁ ଡିପାର୍ଟମେଣ୍ଟ କିଏ ଚାକିରି କରିବା ପାଇଁ ଦେଲା? ମୁଁ ଦେବିନି। କଣ କହିଲେ? କଥାଟା କଣ କହିଲେ ଆପଣ ଶୁଣିଲେ? ସିଗ୍ନାଲ କି ସାମ୍ବାଦିକ? କି ସାମ୍ବାଦିକ?
ପଇସା ଦେବିନି।
ଘଟଣାରୁ ପ୍ରକାଶ ଯେ ପ୍ରତ୍ୟେକ ଦିନ ପରି ଆଜି ଜଳେଶ୍ୱର ଥାନା ଆଗରେ ପୋଲିସ ତରଫରୁ ମାସ୍କ ଓ ହେଲ୍ମେଟ୍ ତନଖି ଚାଲିଥିବା ବେଳେ ଜଳେଶ୍ୱର ଚୂଡ଼ାମଣିପୁର ଗାଁର ଅଜୟ ନାରାୟଣ ପରିଡ଼ା ଓ ଜଳେଶ୍ୱରପୁର ବସ୍ତିର ଶେଖ ଗୁଲାମ ମୌଦ୍ଦିନ କାର୍ଯ୍ୟରତ ପୋଲିସକୁ ଦୁର୍ବ୍ୟବହାର ଓ ଆକ୍ରମଣ କରିଥିଲେ। ସେମାନେ କୋଭିଡ ନିୟମ ଓ ଓଡ଼ିଶା ମୋଟରଯାନ ଚଳାଚଳ ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ସେମାନଙ୍କୁ ଅଟକାଇଥିଲେ।
ମୁଁ IIC ଜଳେଶ୍ୱର ପୋଲିସ ଷ୍ଟେସନ, ମୋ ନାଁ ମାନସ ଦେବ।
ଆଜି ଥାନା ସାମ୍ନାରେ ହେଲମେଟ୍ ଚେକିଂ ବେଳେ କ'ଣ ଗଣ୍ଡଗୋଳ ହେଲା?
ଆଜି ଆମର ହେଲମେଟ୍ ଆଉ ମାସ୍କ ଚେକିଂ ଡେଲି ହେଉଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସର କାମ ହେଉଛି। ଆଉ ଯେହେତୁ କୋଭିଡ଼ ପାଇଁ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, ସେଇ ବାବଦରେ ଯାହା ହଉ ଆମେ ସବୁଦିନ ଏଟାକୁ ଗୋଟେ କରୁଛୁ, ମାସ୍କ ଚେକିଂ, ହେଲମେଟ୍ ଚେକିଂ। ଆଉ ଆଜି ସେଇଟା ବି ମଧ୍ୟ ହେଉଥିଲା। ହେଲା ସମୟରେ ଗୋଟେ ପିଲା, ତାଙ୍କର ଜୟନାରାୟଣ ପରିଡ଼ା ବୋଲି, ସେ ଆସିକି ପୁରା ପୋଲିସକି ଚ୍ୟାଲେଞ୍ଜ କରିବା ସହିତ ଗାଳିଗୁଲଜ କଲା ଏବଂ ତାଙ୍କୁ ଧସ୍ତାଧସ୍ତି ମଧ୍ୟ କଲା। ସେ ହେଲମେଟ୍ ପିନ୍ଧିନଥିଲା, ମାସ୍କଟା ବି ପୁରା ତାର ଓଠ ତଳକୁ ଆହୁରି ଥିଲା। ସେ ତାକୁ କହିବାରୁ ସେ କିଛି ମାନିବାକୁ ପ୍ରସ୍ତୁତ ନଥିଲା ଆଉ ତେଣୁ ତାଙ୍କୁ ଧରା ହେଲା। ସେଇ ପରିପ୍ରେକ୍ଷୀରେ ଆଉ ଜଣେ ଲୋକ ମଧ୍ୟ ସେଥିରେ ଥିଲା, ଯେଉଁ ଏ ଯୁକ୍ତିତର୍କ ଏବଂ ପୋଲିସ କି କରିବାରେ ସିଏ ମଧ୍ୟ ସେଥିରେ ଆକ୍ୟୁଜ୍ ଅଛି। ଆଉ ଗୋଟେ ଗୁଲାମ ବାବୁ, ସିଏ ଯିଏ ମଧ୍ୟ ଲୋକମାନଙ୍କୁ ସବୁ ଡାକିକି ଆମ ବିରୁଦ୍ଧରେ ମତଉଥିଲେ ଏବଂ ସବୁ ଲୋକଙ୍କୁ ଡାକିକି ଆମକୁ ପୋଲିସ କି ହଇରାଣ କରିବା ପାଇଁ, ଧସ୍ତାଧସ୍ତି କରିବା ପାଇଁ କହୁଥିଲେ, ସିଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ଏ କେସ୍ ଫରୱାର୍ଡ଼।
ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।